ଆପଣ ବି ଚାହିଁଲେ ସିଏନ୍ଜି ପମ୍ପର ହେବେ ମାଲିକ। 10,000 ଲାଇସେନ୍ସ ଦେଉଛନ୍ତି ସରକାର। ଆପଣ ବି ଚାହିଁଲେ ସିଏନ୍ଜି ପମ୍ପ ଖୋଲିପାରିବେ। ସରକାର ଏମିତି କିଛି ଯୋଜନା କରୁଛନ୍ତି, ଯାହାଦ୍ୱାରା ଆପଣ ବି ଲାଭବାନ ହୋଇପାରିବେ। ଆଉ ଯଦି ଆପଣ ସିଏନ୍ଜି ପମ୍ପ ଖୋଲିବା କଥା ଚିନ୍ତା କରୁଥାନ୍ତି, ତେବେ ଏହା ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଦେଶରେ ପ୍ରଦୂଷଣ ଓ ତେଲ ଦର ବୃଦ୍ଧି ଯୋଗୁଁ କ୍ରମାଗତ ଭାବେ ସିଏନ୍ଜି ଚାଳିତ ଯାନ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାସହ ସରକାର ସିଏନ୍ଜି ପ୍ରତି ଧ୍ୟାନ ଦେବା ବେଳେ ଏବେ ଅଟୋ ଚାଳକମାନେ ମଧ୍ୟ ସିଏନ୍ଜି ପ୍ରତି ଅଧିକ ଆକର୍ଷିତ ହେଉଛନ୍ତି। ତେଣୁ ଏହା ହିଁ ଉପଯୁକ୍ତ ସମୟ ସିଏନ୍ଜି ପମ୍ପ ଖୋଲିବାର। ତେବେ ଆସନ୍ତା ବର୍ଷ ମଧ୍ୟରେ ସରକାର ସିଏନ୍ଜି ପମ୍ପ ପାଇଁ ପ୍ରାୟ 10,000 ନୂଆ ଲାଇସେନ୍ସ ଦେବେ ବୋଲି କୁହାଯାଉଛି। ରୋଜଗାର କରିବାର ଦୁଇଟି ବଡ଼ ଉପାୟ। କମ୍ପାନୀଗୁଡ଼ିକ ପ୍ରଥମେ ସିଏନ୍ଜି ପମ୍ପ ସ୍ଥାପନ ପାଇଁ ଜମି ଆବଶ୍ୟକ କରନ୍ତି। ଅନ୍ୟପକ୍ଷରେ ଜମିକୁ ଲିଜ୍ରେ ମଧ୍ୟ ନିଅନ୍ତି। ଏଭଳି ପରିସ୍ଥିତିରେ ଆପଣଙ୍କୁ ଦୁଇ ପଟୁ ରୋଜଗାର ମିଳିପାରିବ। ଦ୍ୱିତୀୟ ଉପାୟ ହେଉଛି, ଆପଣ ନିଜ ଜମିରେ ନିଜେ ଡିଲରସିପ୍ ନେଇପାରିବେ। ରିହାତି ମିଳିବ କାହାକୁ? ନିକଟରେ ପେଟ୍ରୋଲିୟମ ମନ୍ତ୍ରୀ କହିଥିଲେ ଯେ ଛୋଟ ଷ୍ଟାର୍ଟଅପ୍ଗୁଡ଼ିକ ମଧ୍ୟ ବଡ଼ ତୈଳ ଓ ମାର୍କେଟିଂ କମ୍ପାନୀମାନଙ୍କ ସହ ସମ୍ପର୍କ କରି ରିଲାକ୍ସେସନ ନୀତି ଅନୁଯାୟୀ ରିହାତି ପାଇପାରିବେ। ଯଦି କୌଣସି ବିଦେଶୀ କମ୍ପାନୀ ନିବେଶ କରିବାକୁ ଚାହାନ୍ତି, ତେବେ ସେମାନେ ମଧ୍ୟ ବିନିଯୋଗ କରିପାରିବେ। ଯଦି ଆପଣଙ୍କର ନାଁରେ ଜମି ନାହିଁ, ତେବେ ଆପଣଙ୍କୁ ଜମି ମାଲିକଙ୍କଠାରୁ ଏନ୍ଓସି ପ୍ରମାଣପତ୍ର ଆଣିବାକୁ ହେବ। ଏହାସହ ଆପଣ ନିଜ ପରିବାରର ଜଣେ ସଦସ୍ୟଙ୍କ ଜମି ନେଇ ଏକ ସିଏନ୍ଜି ପମ୍ପ ପାଇଁ ଆବେଦନ କରିପାରିବେ। ଏଥିପାଇଁ ମଧ୍ୟ ଏନ୍ଓସି ଓ ଆଫିଡେଭିଟ୍ କରିବା ଆବଶ୍ୟକ। ପମ୍ପ ଖୋଲିବାକୁ କେତେ ଜମି ଆବଶ୍ୟକ? ସିଏନ୍ଜି ପମ୍ପ ଖୋଲିବା ପାଇଁ ମୂଲ୍ୟ ଓ ଜମି କମ୍ପାନୀ ଉପରେ ନିର୍ଭର କରେ। ଆପଣ ସହର, ରାଜପଥ କିମ୍ବା ଅନ୍ୟ କେଉଁଠି ପମ୍ପ ଖୋଲିବାକୁ ଚାହୁଁଛନ୍ତି, ତାହା ଉପରେ ଏହା ନିର୍ଭର କରେ। ଯଦି ନିଜସ୍ୱ ଜମି ଅଛି, ତେବେ 50 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇପାରେ। ହାଲୁକା ଯାନ ପାଇଁ 700 ବର୍ଗମିଟର ଓ ଭାରୀ ଯାନ ପାଇଁ 1500ରୁ 1600 ବର୍ଗମିଟର ଜମି ଆବଶ୍ୟକ ହେବ। କେଉଁ କମ୍ପାନୀ ନେବେ dealership? Indraprastha Gas Limited, Gas Authority of India, Hindustan Petroleum Nigam, Mahanagar Gas Limited, Mahanagar ପ୍ରାକୃତିକ ଗ୍ୟାସ୍ ଲିମିଟେଡ୍, ମହାରାଷ୍ଟ୍ର ପ୍ରାକୃତିକ gas limited, Gujarat State Petroleum Private Limited. ଏହି କମ୍ପାନୀଗୁଡ଼ିକ ଡିଲରସିପ୍ ନେଇ ସିଏନ୍ଜି ବିତରଣ କରିବେ ବୋଲି ଜଣାପଡ଼ିଛି। କେମିତି କରିବେ ଆବେଦନ? ଡିଲରସିପ୍ ପ୍ରଦାନ କରୁଥିବା କୌଣସି କମ୍ପାନୀର ୱେବସାଇଟ୍ ପରିଦର୍ଶନ କରି ସେଠାରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଆପଣ ସିଏନ୍ଜି ପମ୍ପ ପାଇଁ ଆବେଦନ କରିପାରିବେ। ତେବେ ଆପଣ ଯଦି ଆବେଦନ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ତେବେ ଆପଣଙ୍କ ସର୍ବନିମ୍ନ ଯୋଗ୍ୟତା ଦଶମ ଶ୍ରେଣୀ ହୋଇଥିବା ଆବଶ୍ୟକ। ଆବେଦନ ପାଇଁ ଆପଣଙ୍କ ନାମ, ମୋବାଇଲ ନମ୍ବର, ଠିକଣା, ପ୍ଲଟ୍ ନମ୍ବର, ପ୍ଲଟ୍ ଆକାର, ଜମିର ଡକ୍ୟୁମେଣ୍ଟ, ପ୍ଲଟ୍ରେ ବିଦ୍ୟୁତ୍ କିମ୍ବା ଜଳ ବ୍ୟବସ୍ଥା ଅଛି କି ନାହିଁ, ଭୂମିରେ କେତେ ଗଛ ଅଛି ସେ ସମ୍ପର୍କରେ ସମସ୍ତ ସୂଚନା ଦେବାକୁ ପଡ଼ିବ। ତେବେ ଯଦି ଆପଣ ସିଏନ୍ଜି ପମ୍ପ ଖୋଲିବାକୁ ଇଚ୍ଛା କରୁଛନ୍ତି, ଏହିସବୁ ନିୟମ ଆପଣାଇଲେ ଆପଣ ବି ପମ୍ପ ଖୋଲିପାରିବେ।